ପିକନିକ ଯିବ? ବାହାରେ ଏତେ ଥଣ୍ଡା ଆଉ କୁହୁଡି ଯେ ମୁହଁକୁ ମୁହଁ ଦେଖାଯାଉନି। ଏଥର ପିକନିକ କଣ ଯିବ? ମୁଁ ଯାଇପାରିବିନି। ଟଙ୍କା 100 ନିଅ, ଅଧ କିଲୋ ମାଛ ଆଣି ରାନ୍ଧିଦିଅ।
ମାଛ ଆଣି ରାନ୍ଧିଦେବି? ବିଲକୁଲ ହେଇପାରିବନି। ଚୁପଚାପ ମତେ ନେଇକି ପିକନିକ ଚାଲ, ନହେଲେ ମଟନ କିଲେ ଆଣିକି ମତେ ଦିଅ। ମୁଁ ମୋର ରୋଷେଇ କରିକି ଦିନ ରାତି ଖାଇବି।
ଦିନ ରାତି ଖାଇବ? ତମେ କଣ ମଟନ କାଙ୍ଗାଳିଟା କି? ସବୁବେଳେ ଏତେ ଏତେ ମଟନ ଖାଆନି, ଫୁଲିକି ଫାଟିଯିବ।
ହେ, ବର୍ଷର ଶେଷ ଦିନଟାରେ ମୋ ମୁଣ୍ଡ ଟିଣ କରନି।
ଶୁଣ, ଗୋଟାଏ କଣ୍ଡିସନରେ ଆଜି ମଟନ ଆଣିବି। ଯଦି ତମେ ଆଜି ଦିଲ୍ଲୀର ଫେମସ ସାହି ମଟନ କୋରମା ବନେଇବ, ତାହେଲେ ଆଣିବି।
ସାହି ମଟନ କୋରମା? ବହୁତ ଭାବିଲା ପରେ ମୁଁ ତାଙ୍କୁ କହିଲି, ମୋର ବି ଦିଟା କଣ୍ଡିସନ। ଏ ଚିଲ୍ଡ ପାଣିରେ ମଟନ ଆଣି ତମେ ନିଜେ ଧୋଇବ ଆଉ ପୁଳାଏ ପିଆଜ ନିଜେ କାଟିବ, ତାହେଲେ ଯାଇ ବନେଇବି। ଭାରି ମନ କରି ଠିକ ଅଛି କହି ମଟନ ଆଣି ନିଜେ ଧୋଇଲେ ଆଉ ପିଆଜ କାଟି କାଟି ଆଖିରୁ ପାଣି ବି ବାହାର କଲେ। ତାପରେ ମୁଁ ସେଇ ମଟନରେ ବନେଇଦେଲି ସାହି ମଟନ କୋରମା। ଯେମିତି ବନେଇ ସାରିଲେ, ମୋ ପାଇଁ ମାତ୍ର ଗୋଟାଏ ପିସ୍ ରଖି ବାପା ପୁଅ କଡେଇ ଛାଁ ଧରି ବସି ସଫା କରିଦେଲେ। ଖାଇସାରି ଜ୍ଞାନବାବୁ ମତେ କମେଣ୍ଟ ମାରି କହିଲେ,
ଗୋଟାଏ ପିସ୍ ତମ ପାଇଁ ରଖିଛୁ, ଟିକେ ଟିକେ ଦିନ ରାତି ଖାଇଦବ।
କହି ଦାନ୍ତ କିଲେଇ ସେଠୁ ପଳେଇଲେ। ସାଙ୍ଗମାନେ, ଆପଣ।